ମୁଁ ଜାଣିଛି ଅଲରେଡ଼ି ଆପଣମାନେ ମୋର ଏ ଆଉଟଫିଟ୍କୁ ଦେଖି ଜାଣିସାରିବେଣି କି ଆଜି ହେଉଛି ମୋ ଦିଦିର ମେହେନ୍ଦି। ଠିକ୍ କହିଲେ, ଆଜି ହେଉଛି ମେହେନ୍ଦି। ଆଉ ଆଜି ମେହେନ୍ଦିରେ ଆମେ ସମସ୍ତେ ଭାଇ ଭଉଣୀ ମିଶିକି ବହୁତ ମଜାମସ୍ତି କଲୁ। ଆପଣମାନେ ଯେଉଁ ମୋତେ ଦେଖୁଛନ୍ତି ମୁଁ ସୁନ୍ଦର ହେଇକି ରେଡ଼ି ହେଇ ଆସିଛି, ଆ ପଛରେ ମୁଁ ଷ୍ଟ୍ରଗଲ୍ କରିକି ରେଡ଼ି ହେଇକି ଆସିଛି, କାହିଁକି ନା ରେଡ଼ି ହେବାକୁ ଗଲା ବେଳକୁ ଲାଇନ୍ ହିଁ ପଳେଇଥିଲା।
ମୋବାଇଲ ଲାଇଟ୍ ମାରିକି ରେଡି ହ, ଡେରି ହେଲାଣି।
ମୋ ମାର କି ବୁଦ୍ଧି! ଛାଡ଼ନ୍ତୁ, ଆମେ ଏବେ ଏଇ ଫ୍ଲାସ୍ ମାରିକି ହିଁ କାମ ଚଳେଇଦେବା। ତ ଏଠି ରେଡ଼ି ହେବା ପାଇଁ ମୁଁ ୟୁଜ୍ କରୁଛି ଫେସେସ୍ କାନାଡ଼ାର ତିନିଟା ପ୍ରଡକ୍ଟ। ଫର୍ଷ୍ଟ ମୁଁ ୟୁଜ୍ କରୁଛି ଫେସେସ୍ କାନାଡ଼ାର 3 in 1 rose gold strobe cream, ଯେଉଁଥିରେ ଅଛି shea butter and hyaluronic acid, ଯାହା ସ୍କିନ୍ରେ ଗୋଟେ ଏକ୍ସଟ୍ରା ଗ୍ଲୋ ଦିଏ। ଏଠି ଆପଣମାନେ ଆଫ୍ଟର ବିଫୋର ଦେଖିକି ଜାଣିପାରୁଥିବେ। ନେକ୍ସଟ ମୁଁ ୟୁଜ୍ କରୁଛି ଫେସେସ୍ କାନାଡ଼ାର 3 in 1 Hydramatte foundation। ଆକୁ ମୁଁ ଷ୍ଟ୍ରୋବ୍ କ୍ରିମ୍ ସହିତ ମିକ୍ସ କରିକି ଆପ୍ଲାଏ କରୁଛି। ଏଥିରେ ଅଛି SPF 30। ଇଏ ବହୁତ ଲାଇଟ୍ ୱେଟ୍, ତା ସହିତ ଆପଣଙ୍କୁ ଫୁଲ୍ କଭରେଜ ବି ଦିଏ। ଦେନ୍ ମୁଁ ୟୁଜ୍ କରୁଛି ଫେସେସ୍ କାନାଡ଼ାର Comfy Matte Wow lipstick in the shade Plum Passion 04। ଇଏ fully matte, super comfy and transfer proof। ଆକୁ ଆପଣମାନେ as a blusher and eye shadow B use କରିପାରିବେ। ଟିକେ ଏକ୍ସଟ୍ରା ଗ୍ଲୋ ପାଇଁକି ଷ୍ଟ୍ରୋବ୍ କ୍ରିମ୍କୁ ଆଜ୍ ଏ ହାଇଲାଇଟର ବି ମୁଁ ୟୁଜ୍ କରିଦେଲି। ତ ଏମିତି ହିଁ ଷ୍ଟ୍ରଗଲ୍ କରିକି ମୁଁ ରେଡି ହେଇଥିଲି। ପ୍ରଡକ୍ଟକୁ ମୁଁ ଟ୍ୟାଗ୍ କରିଦେଇଛି, ଅର୍ ଏଲ୍ସ ଆମାଜନ୍, ନାଇକା, ଫ୍ଲିପକାର୍ଟ ଆଣ୍ଡ ପର୍ପଲରେ ବି ଆପଣମାନଙ୍କୁ ମିଳିଯିବ। ତ ଚାଲନ୍ତୁ, ଏବେ ଆମେ ଟିକେ ନାଚ ଗୀତ ଆଡ଼କୁ ବଢ଼ିବା। ନାଚ ଗୀତ ଭିତରେ ଇମୋସନାଲ ମାହୋଲ ବି ହେଲା। ତାପରେ ଆମେ ଗ୍ରୁପ୍ ଫଟୋ ବି ଉଠେଇଲୁ। ତ ଗାଇସ୍, ଇଏ ଥିଲା ଆମ ମେହେନ୍ଦି vlog। Thank you for watching, bye.